ଦକ୍ଷିଣ ଓଡିଶା ସାହିତ୍ୟ ସମ୍ମିଳନୀ ଦ୍ୱାରା ସାହିତ୍ୟ ସଭା ଓ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳସ୍ଥିତ ବାବା ଶ୍ରୀ ଦଣ୍ଡେଶ୍ୱର ପୀଠରେ ଆଜି ବୁଧବାର ଏକ ସାହିତ୍ୟ ଆଲୋଚନା, ପ୍ରତିଭା ସମ୍ବର୍ଦ୍ଧନା ଏବଂ ନୂତନ ପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିବେଦକ ଭାବେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ସନ୍ତୋଷ କୁମାର ନାୟକ, ମୁନିଗୁଡ଼ା କେନ୍ଦ୍ରୀୟ କମିଟି ଉପାଧ୍ୟକ୍ଷ ଡକ୍ଟର ଗୌରାଙ୍ଗ ରାଉତ, ଦକ୍ଷିଣ ଓଡିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ର ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭଞ୍ଜ ବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଗଳ୍ପ ସାହିତ୍ୟର ମହାନ ଲେଖିକା ଡକ୍ଟର ଜୟନ୍ତୀ ରଥ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ସଭାପତି ବିପ୍ଳବ କବି ପ୍ରଶାନ୍ତ ମିଶ୍ର ଓ ବକ୍ତବ୍ୟ ଉପସ୍ଥାପନା କରିଥିଲେ ବଲାଙ୍ଗୀର କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟର ଅଧ୍ୟାପକ ବନବିହାର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଷ୍ଟଦୁର୍ଗା ମାଟିର ଜ୍ଞାନ ତପସ୍ୱୀ ତଥା ସଂସ୍କୃତ ସାହିତ୍ୟିକ ସ୍ୱର୍ଗତ ବାସୁଦେବ ମିଶ୍ରଙ୍କ ସ୍ମୃତି ସମ୍ମାନରେ ଭୁବନେଶ୍ୱରରୁ ମଧୁମିତା ରଥ ଓ ଭବାନୀପାଟଣାରୁ ପଣ୍ଡିତ ମଙ୍ଗୁଳଚରଣ ମିଶ୍ର ସମ୍ମାନିତ ହେବା ସହ ପ୍ରଖ୍ୟାତ ସାହିତ୍ୟିକା ଡକ୍ଟର ବିଭୂତି ପ୍ରଭା ରଥଙ୍କ ପୌରାଣିକ ଉପନ୍ୟାସ ମେଘାମ୍ବରୀ ଜୟ ଓ ଜୟସନ ପ୍ରଧାନଙ୍କ ସ୍ମୃତି ଅକ୍ଷର ଓ ଗଳ୍ପ ମଞ୍ଜୁରୀ ପୁସ୍ତକର ଲୋକାର୍ପିତ ହୋଇଥିଲା। ତାଛଡ଼ା ଏଠାରେ ବିଭିନ୍ନ କବି, ଲେଖକ, କଳାକାର, ସମାଜସେବୀ ଓ ଗଣଚେତନା ଅଗ୍ରଦୂତମାନଙ୍କୁ ମାନପତ୍ର ସାଙ୍ଗକୁ ସମ୍ମାନ କରିଥିବାର ଦେଖିବାକୁ ମିଳିଛି। Bureau report, A1NewsOdia.in.